ହେଲେ ନାରାୟଣ, ହେଲେ ନାରାୟଣ, ହେଲେ ନାରାୟଣ। ଏତେ କହିବା ଅନ୍ତର ହେଲେ ନାରାୟଣ, ହେଲେ ନାରାୟଣ, ହେଲେ ନାରାୟଣ, ହେଲେ ନାରାୟଣ। କୈବର୍ତ୍ତ ରୂପକୁ ଘାତେ କରିଲେ ଧାରଣ, ମିଛେ ମାୟା ମତ୍ସ୍ୟ ଧରି ନିଜେ ଭାବଗ୍ରାହୀ ମୁକ୍ତି ଦେଉଥାନ୍ତି ମୁଖେ ପରମ ବ୍ରହ୍ମ ଧ୍ୟାନ, ଧ୍ୟାନ, ଧ୍ୟାନ। ଦିଅନ୍ତୁ ସାହସ। ଏବେ ଆରେ ଘର କରିଥିଲି ନଦୀ ଖଣ୍ଡି ଉପରେ, ବତାସ ଉଡ଼େଇ ନେଲା। ଭଲ ପାଇଥିଲି ରାଧା ସୁନ୍ଦରୀକୁ, ଚନ୍ଦ୍ର ସଣା ଭଗାରୀ ହେଲା। ମନେ ପଡ଼େ ତାର ପୂର୍ବ ତାର ଏ ରାଧେ, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର। ତୁମରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ ମାୟା। ଏ ହାୟ ହାୟ ଗୋପନୀ ଶ୍ରୀମତୀ। ଏ ହାୟ ହାୟ ଖୋଳ ପାଚିଲା ରାଶି। ଏଥିଗର ମନାଲା ମତେ, ଏ ନାବିକ ମନାଲା ଗୋ ତୋର ପିରତି। ହାୟ
ହଁ, ଚାଲୁ ଚାଲୁ। ହଁ।
ମତେ ଗାଇଲା ବେଳେ ଟିକେ
ଚାଲ।
ବିଷୟ ସୀତା ଚୋରି ପଡ଼ିଥିଲା ରେ ବା ମୋର କାଳେ। ଏତୁ ଅନନ୍ତରେ ଶୁଣ, ଏଥି ଅନନ୍ତରେ ଶୁଣ, ଏଥୁ ଯାହା। ଏଥି ଅନନ୍ତରେ ଶୁଣ, ଏଥି ଅନନ୍ତରେ ଶୁଣ, ଏଥୁ ଯାହା।
କରି ଝଡ଼ା ଚିନ୍ତା କରି ଝଡ଼ା ନାମକୁ ବାଜିଲା।
ମାଛ ଆଗୁଆ ଆଗକୁ ଚାଲ।
ବାବାରେ, ଏତେ ଚିନ୍ତା କରି ସିନା ଏ ଦଦରା ଡଙ୍ଗାକୁ ଯମୁନା ନଦୀକୁ ଅଗ୍ରସର କରିଦେଲି, ହେଲେ ଡଙ୍ଗା ତ ଆଗକୁ ଗଲା ଭଳିଆ ଲାଗୁନି ରେ ବାବା। କାହିଁକି? ଦେଖ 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 ଦେଖ, ଡଙ୍ଗା ବୁଡ଼ିବ ବୁଡ଼ିବ ହେଲାଣି ରେ ବାବା। ହେ ଈଶ୍ୱର, ଆଉ କେତେ ଦୁଃଖ ଦବୁ ରେ ଧୀବରକୁ? ଡଙ୍ଗା ବୁଡ଼ିବା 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 ବୁଡ଼ିବ ହେଲାଣି। ଯଦି ବୁଡ଼େଇ ଦେବା କଥା ବୁଡ଼େଇ ଦେ, ଏ ଡଙ୍ଗା ବୁଡ଼ିବ। ଡଙ୍ଗା ବୁଡ଼ିବ ବୁଡ଼ିବ ହେଉଛି, ଦବୁ ଯଦି ବୁଡ଼େଇ। ଏ ଡଙ୍ଗା ବୁଡ଼ିବ। ଡଙ୍ଗା ବୁଡ଼ିବ ବୁଡ଼ିବ ଛିଡ଼ିବ ଛିଡ଼ିବ ହେଉଛି, ଯଦି ଦେବୁ ଛିଡ଼େଇ। ମାରେ ଘନ ଘନ, ଉତ୍ତର ପବନ ମାରେ ଘନ ଘନ। ମାରେ ଘନ ଘନ, ଉତ୍ତର ପବନ ମାରେ ଘନ ଘନ। ଯଦି ଦେବୁ ଡଙ୍ଗା ବୁଡ଼ିବ, ଡଙ୍ଗା ବୁଡ଼ିବ ବୁଡ଼ିବ ହେଉଛି, ଯଦି ଦେବୁ ବୁଡ଼େଇ। ଆରେ ମା ସିନା ଜଣେ ପୁତ୍ରର ବେଦନା, ପୁତ୍ର ବେଦନା, ପୁତ୍ର ବେଦନା, ପୁତ୍ର ବେଦନା, ପୁତ୍ର ବେଦନା ବାପା ବା ବୁଝିବ କାହୁଁ, ବୁଝିବ କାହୁଁ, ବୁଝିବ? ଏକା ମା ଗଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ହାୟ ମାଲା ବସାଲି ତୋର ପାଦରେ ପଡ଼ି ବିନୟ କରେ ଗିରିଧାରୀ। ତୋର।
ଘଡ଼ଘଡ଼ି ଗର୍ଜି ଗୁମୁରି ମାରୁଛେ ଆକାଶେ ମଜା। ଯମୁନା ହଜି ନେଇ ମତେ ସଜା। ମୋର ଭୋଗା ନାମ ଭାଇ ତନେ ବି କବ ତୁଇ, ମୋର ଭୋଗା ନାମ ଭାଇ ତନେ ବି କବ ତୁଇ, ମୁଦି ବାଟ ନାଇଁ ଦିଶୁଛେ। ଅକାଲେ ଯମୁନା ପାଣି ବଢିଛେ ବଢିଛେ, ଅକାଲେ ଯମୁନା ପାଣି ବଢିଛେ ବଢିଛେ। ଏ ହାୟ, ଏ ବିପଦ କାଳ ତୁହି ବାବା ସାଲି, ନାଇଁ ଯଦି ହେବି ଭରସା। ମୋর ଜୀବନର ତିନ ବାହି କରି କେନ୍ତା ପୁରମି ମୋର ଆଶା।
ସୁଲେଖା ସଖୀ ମଞ୍ଚକୁ ଆସ।
ହେ ଲାଲ ଲାଲ ମନ୍ଦାର ଫୁଲ ବାଟିଛେ ବାଲିଛେ,
ସୁଲେଖା
ତୋର ମଥାନେ ସିନ୍ଦୁର ଦେଉଛେ ଦେଉଛେ। ଏ ମା, ଲାଲ ଲାଲ ମନ୍ଦାର ଫୁଲ ବାଟିଛେ ବାଲିଛେ, ତୋର ମଥାନେ ସିନ୍ଦୁର ଦେଉଛେ ଦେଉଛେ। ମୋ ଭୋଗା ନାମ ବାଇ ହେଉଛି ବାବୁଇ, ଭୋଗା ନାମ ବାଇ ହେଉଛି ବାବୁଇ, ତୋର ପାଦରେ ପଡୁଛେ। ସାତ ନମ ସମରି ନାମ ଡାକୁଛେ ଡାକୁଛେ, ତୋର ନାମ ସମରି ନାମ ମୁଣ୍ଡା ହଉଛେ ବା ନେଉଛେ।
ସୁଲେଖା ସଖୀ ମଞ୍ଚକୁ ଆସନ୍ତୁ, ଡାକନ୍ତୁ ଡାକନ୍ତୁ ସଖୀ।
ବାବାରେ, ଯାହା ଆମର ଜଣେ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ କଳାକାର, ଏ ସରି ବିଚାରପତି ବସତି, ଭାରି ପୁରୁଣା ଲୋକ, ତେଣୁ ପୁରୁଣା ଢାଞ୍ଚାରେ ଯିବାଟା ଭଲ। ଯାହା ଏବେ ଆଲବମରେ ଗଲା ଗଲା, ବର୍ତ୍ତମାନ ଦେଖି ପୁରୁଣା ସ୍ୱର, ପୁରୁଣା ଢାଞ୍ଚା, ପୁରୁଣା ବାଜା ଭିତରୁ ପଦେ ଗାଇବା। କିଲୋ କିଏ କାହିଁକି ପାଇଁ, କିଏ କାହିଁକି ପାଇଁ, କିଏ କାହିଁକି ପାଇଁ, କିଏ କାହିଁକି ପାଇଁ, କିଲୋ କିଏ କାହିଁକି ପାଇଁ ଛାଡୁଛ ବାଣୀ, କିଲୋ କିଏ କାହିଁକି ଦିଶୁ ନାହିଁ କି ବାନତ୍ରେ, ଦିଶୁ ନାହିଁ କି ବାନତ୍ରେ, କିଲୋ ଦିଶୁ ନାହିଁ କି ବାନତ୍ରେ, ଯମୁନା ବାହି କିଲୋ କିଏ କାହିଁକି ଉଠଇ ସତ ତରଙ୍ଗ ସଳକି ନ ପାରେ ମଙ୍ଗ ରହୁଛି ମୋର ରଙ୍ଗ। ଉଠଇ ସତ ତରଙ୍ଗ ସଳକି ପାରେ ମଙ୍ଗ, ସଳକି ନ ପାରେ ମଙ୍ଗ। ଏ ଯମୁନା ନଈରେ ଗାତ, ଯମୁନା ନଈରେ ଗାତ, ଏ ଯମୁନା ନଈରେ ଗାତ ଯାଉଛି ବୁଡ଼ି କିଲୋ କିଏ
ଗୋଟିଏ ଅସୁବିଧା ଦେଖାନ୍ତୁ, ସେ ସୁବିଧା କରିବେ।
ପରିଚୟ ସେ ଦେବେନି?
ହଁ ମାଗ, ହଁ।
ଏକେଲ କାହିଁକି ନଦୀ ଖଣି ପରେ ଡାକ ଏ କାହା ଘର ଝିଅ, କାହା ଘର ଡାକୁଛ ମତେ, କେଉଁ ଦେଶରେ ଘର? ଏ କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର ଲୋ, କେଉଁ ପଡ଼ାରେ ଘର?
ପରିଚୟ ଦିଅନ୍ତୁ।
ଆଜ୍ଞା।
ଇଏ ଡାକୁଛନ୍ତି, ପରିଚୟ ଦିଅନ୍ତୁ, ଆଗକୁ ଆଗକୁ ପଳେଇ।
ଆଜ୍ଞା, ପରିଚୟ ଦେବି। ଗୋପ ଜାବଟ ଆୟନ ମୋପତି ନାମ ଭାନୁ କୀର୍ତ୍ତି।
ସର୍ଟରେ ଗୋଟେ ଅସୁବିଧା ଦେଖେଇଲେ ଆଉ ଆଲବମ ଦେବେ ନାହିଁ ନା ଗୋଟିଏ ବୃତ୍ତରେ ପ୍ରତିକ୍ତି ହବ। ଚାଲୁ, ଶୀଘ୍ର ଯିବା, ଲୋକ ବ୍ୟସ୍ତ ହଉଛି।
ହ୍ୟାଲୋ।
ଏ ମାଇକି ବାଲା।
ହ୍ୟାଲୋ, ଅସୁବିଧା ବସିବା ବାବା ସମ୍ମତ ନାହିଁ, ନୂଆ କଥା କିଛି ବାହାର କରି ହବନି।
ପୁରୁଣାଟାରେ ଭଣ୍ଡେଇ ଦେବା। ସମୟ ନଥିଲେ ନୂଆ କଥା ବାହାର କରିହେବ କି? ତମେ କହୁନ, ଘଣ୍ଟା ସମୟ ଦେବ ହେଲା। ଆଜ୍ଞା, ସ୍ତମ୍ଭନ ମୋହନ ବସ୍ୟ ଉଚ୍ଚାଟନ ଭାଇ, ଟିକେ ବନ୍ଦ କର। ହ୍ୟାଲୋ ଆଜ୍ଞା, ସ୍ତମ୍ଭନ ମୋହନ ବସ୍ୟ ଉଚ୍ଚାଟନ ଏ ଚାରି ବନ୍ଧନ ହେ, ଏ ଚାରି ବନ୍ଧନ, ଏ ଚାରି ବନ୍ଧନ ମୁକ୍ତି କରିଦେଲେ ହେବି ଜଗକୁ ହିଁ ଧନ୍ୟ ପାର କରିଦେବି। କହେ ହିତ ସଞ୍ଜୟ ଭାବି ପାର କରିଦେବି।
ସ୍ତମ୍ଭନ ମୋହନ ଉଚ୍ଚାଟନ ଏ ଅଷ୍ଟ ସ୍ୱାତିକ। ସ୍ତମ୍ଭନ ମୋହନ ଉଚ୍ଚାଟନ ଏ ଅଷ୍ଟ ସ୍ୱାତିକ। ଅଷ୍ଟ ସ୍ୱାତିକର ପାରା ହେବା ପାଇଁ, ଏ ଅଷ୍ଟ ସ୍ୱାତିକର ପାରା ହେବା ପାଇଁ ନାଇଁ ରେ ବୈଦିକ ସଦା କହୁଅଛି ତୋତେ। ପାର ହୋଇବୁ ସମସ୍ତେ କହୁଅଛୁ ସତେ। ଆଜ୍ଞା, ସ୍ତମ୍ଭନ ଅଟଇ ସ୍ଥିର ହୋଇଯିବା, କାହା କଥା ନ ଶୁଣିବା। ମୋହନ ଅଟଇ ମୋହିତ ହୋଇଲେ, ମୋହନ ଅଟଇ ମୋହିତ ହୋଇଲେ, ସ୍ଥିତି ଜମାନ ଚଳିବା ସ୍ଥିର ଦେହି। କଥା କହି ନ ପାରଇ ସ୍ଥିର ଦେହି।
ତା ବୃତ୍ତରେ ତିନି ପଦ କଳି, ଦି ପଦ କଳି ଆରମ୍ଭ କର, ସାରିବା। ଆପଣ କାହାକୁ ବାଦ ଅନୁଗୁଳ ଜିଲ୍ଲା ବରିଷ୍ଠ ବିଚାରପତି କଲେ ରବିନାରାୟଣ ପ୍ରଧାନ। ଦେଖନ୍ତୁ, ଦଣ୍ଡଟାକୁ ଲଙ୍ଗଳା ବୋଲି ଭାବନ୍ତୁ। ଦଣ୍ଡ ଯୋଉ ସଂସ୍କୃତିରେ ହବା କଥା ସେଇ
ଉଚ୍ଚାଟନ, ଯାହାର ସ୍ତମ୍ଭନ ମୋହନ, ଯିଏ ସ୍ଥିର ସେ କଥା କହିପାରେନି, ଇଏ ତ କଥାବାର୍ତ୍ତା କରୁଛି। ମଲା ମଣିଷ, ମଲା ସାପକୁ ବାଡ଼େଇବା ଯାହା, ୟା ସାଥିରେ କଥାବାର୍ତ୍ତା କରିବା ସେୟା। ମଲା ସାପକୁ ବାଡ଼େଇଲେ ଦାନ୍ତ ପଡ଼ିବ, କିନ୍ତୁ ନିଜର କ୍ଷତି ହବ। ଟିକେ କଳି ହଉନି।
ହ୍ୟାଲୋ, ଆଇଲା ଭାଇ, ଟିକେ ବନ୍ଦ କର ତମଟା। ବାବାରେ, ଆମର ସାର୍ କହିଲେ ଡାଇରେକ୍ଟ କଳି କର। କଥା ପଦେ କହୁ କହୁ କହିଲେ ମାନେ ଅସୁବିଧା ସମୟ ସିନା ନାହିଁ, ଅସୁବିଧାଟା ଭୁଲ ମୀମାଂସା କରିକି ପୁଣି ଏଟା ଟିକା ସ୍ତମ୍ଭନ କହିଲେ ଚୁପ ହବା, ଏଟା କୋଉଠି ଲେଖା ହେଇଛି? କହିଲେ କୃଷ୍ଣ ଯେତେବେଳେ ବଂଶୀ ବଜାନ୍ତି, ଗୋପୀଙ୍କ ନାମ ଧରି ଡାକନ୍ତି। ସେ ଡାକ ଶୁଭଇ ଗୋପୀଙ୍କ କର୍ଣ୍ଣ ସ୍ତମ୍ଭିତ ହୁଏ ତେଣୁ ତାଙ୍କ ମନ। କବି କଣ କହିଲେ? କୃଷ୍ଣ ଯେତେବେଳେ ବଂଶୀ ବଜେଇକିରି ଗୋପୀଙ୍କ ନାମ ଧରି ଡାକନ୍ତି, ଗୋପୀଙ୍କର କର୍ଣ୍ଣକୁ ଶୁଭେ। ସେ ଯାଆନ୍ତି କୋଉଠିକି? କୈଳାସ ତ ମନ କହିଲେ ଯାହାକୁ କିଛି।
ହଁ, ଏ ବାପା, ସମୟ ନାହିଁ, ଆଗକୁ ଚାଲ।
ମୁଁ ଏଟା କହିନଥାନ୍ତି।
ଚାଲ, କଳି କଳି।
ଆପଣ ତ କହିଲେ କଳି କର, ସେ ଡାଇରେକ୍ଟ କଳି କରିବା କଥା।
ହଁ, ଚାଲ।
ମିଛଟାରେ କହିକିରି ପୁଣି ଏଟା ଟିକା।
ହଉ, ଚାଲ।
ତୁମ ଜ୍ଞାନ ଘର ତତେ ଦେବି ଜାଣିଛ? ମିଳନ କରିବି ପରିଚୟ ଗୃହେ ଫେରି। ଧରିଣ ଦଧି ପସରା, ସେ ଧରିଣ ଦଧି ପସରା। ତୁମ କୁମ୍ଭ ଭରା ନ ସହିବ। କୁମ୍ଭ କହିଲେ କଣ? ମାଠିଆ। ୟାଙ୍କ ଦେହ ଅପେକ୍ଷା ୟାଙ୍କ ମାଠିଆଟା ବଡ, ଯାହାଦ୍ୱାରା କି ମୋ ଡଙ୍ଗା ଆଉ ଭରା ସହ୍ୟ କରିପାରିବନି ରେ। ୟାକ ଯଦି ଟୋଟାଲ ବଡିଟା ଯାକ ଓଜନ ହେଇଥିବ 55 କେଜି, ଆକ ମାଠିଆ ପୁରା କେଜି ମାନେ। ଆଲୋ ନ କରିବି ପରିଚୟ ଗୃହେ ଫେରି, ଧରିଣ ଦଧି ପସରା, ଧରିଣ ଦଧି ପସରା। ତୁମ କୁମ୍ଭ ଭରା ନ ସହିବ କିଲୋ, ତୁମ କୁମ୍ଭ ଭରା ନ ସହିବ। ଏ ତ
ଘର ତାତିଯିବ। ଜ୍ଞାନଟା ତାତିକି ସବୁବେଳେ ଅଛି, ଉଷୁମ ନହେଲେ ଜ୍ଞାନ ହବନି। ଆଉ ଜ୍ଞାନ ଘର ତାତିଯିବ କଣ? ସମ୍ପୂର୍ଣ୍ଣ ମୋହନ ବସିଛ।
କଳି କଳି କଳି।
ହଉ, କଳି ହବ ଯେ ଆଜ୍ଞା, ଯେତେବେଳେ କହିଲେ ମୁଁ କୃଷ୍ଣଙ୍କର ବଇଁଶୀଟା ଶୁଣିଲି।
ସବୁ ବୁଝିଛି, ଚାଲନ୍ତୁ।
ହଉ, କଳି ହବ।
ଏମିତି ହେଇଛି ବୋଲେ ବନ୍ଦ କର। ହ୍ୟାଲୋ, ଆମର କାକୁଡ଼ିଆ ଗ୍ରାମର ମହେଶ୍ୱର ନାୟକ ଗୋଟିଏ କଥା କହନ୍ତି, ଗୋଟିଏ ପଦ। ସେ ଗୋଟିଏ କଥା କହିଲେ, ଥରେ ନାରାୟଣ ଏବଂ ରେଣା ଭିତରେ ଯୁଦ୍ଧ ହେଲା। ହେଲା କି? ନାରାୟଣ 100 ବାଣ ମାରି ସାରିଲେ, ବାଜିଲା ନା କାଟେ ରେଣା। ନାରାୟଣ କହିଲେ, ରେ ରେଣା, ଏ ଗାଲୁ, କେତଳ ତ 100 ବାଣ ବାଜି ସାରିଲା, ପରାଜୟ ବରଣ କରୁନୁ କିଆ? ରେଣା କହୁଛି, ମୁଁ ମୋର କଣ ବାଜିଛି, ମୋର କଣ ବାଜିଛି, ମୋର ଗୋଟେ ବାଣ ବାଜିନି। ହେଇଥିପାଇଁ କହନ୍ତି, ସ୍ୱର୍ଗକୁ ସିଢି ନାହିଁ, ରେଣା ଗାଲୁକୁ ଉତ୍ତର ନାହିଁ।
ହଉ, ଚାଲୁ।
ଏଇଭଳିଆ ମାନେ 100 ବାଣ ବାଜି ସାରିଲେ ନା, ତଥାପି ଫେରେ ଟିଙ୍ଗା। ମାନେ ସ୍ୱର୍ଗକୁ ସିଢି ନାହିଁ, ଏ ଗାଲୁ ରେଣା ମାନଙ୍କୁ ଉତ୍ତର ନାହିଁ। ଆଲୋ ବାପା ଭାଇ ଅଗା ଦୁଇ ଖାଇ ହ୍ୟାଲୋ।